ଦିନ ଦ୍ୱିପ୍ରହରେ ଲୁଟ୍, ଆସିଲେ ସ୍କୁଟି ଭାଙ୍ଗି ଲୁଟି ନେଲେ। ଥାନାଠାରୁ ଅଳ୍ପ ଦୂରରେ ଲକ୍ଷାଧିକ ଟଙ୍କା ଲୁଟି ନେଇଛନ୍ତି ଦୁର୍ବୃତ୍ତ। ମୟୂରଭଞ୍ଜ ଜିଲ୍ଲା ବୈଶିଙ୍ଗାରୁ ଆସିଛି ଏଭଳି ଖବର, ଯାହାକି ଏବେ ସ୍ଥାନୀୟ ଅଞ୍ଚଳରେ ଚାଞ୍ଚଲ୍ୟ ସୃଷ୍ଟି କରିଛି। ବୈଶିଙ୍ଗା ଗ୍ରାମର ରବି ନାରାୟଣ ପଣ୍ଡା ବ୍ୟାଙ୍କରୁ 2,80,000 ଟଙ୍କା ଉଠାଇ ସ୍କୁଟି ଡିକିରେ ରଖିଥିଲେ। ଏହାପରେ ସେ ବିଶ୍ୱକର୍ମା ଟ୍ରେଡର୍ସକୁ 1.5 ଲକ୍ଷ ଟଙ୍କା ଦେବାକୁ ଯାଇଥିଲେ। ବାକି ଟଙ୍କା ସ୍କୁଟିରେ ଥିବାବେଳେ ସ୍କୁଟି ଡିକି ଭାଙ୍ଗି ଲୁଟି ନେଇଛନ୍ତି ଦୁର୍ବୃତ୍ତ। ତେବେ ଜଣେ ସନ୍ଦିଗ୍ଧ ଯୁବକ ତାଙ୍କୁ କେଟିଏମ୍ ବାଇକ୍ରେ ପ୍ରଥମେ ପିଛା କରିଥିଲେ। ଏହାପରେ ସେ ଗାଡ଼ିର ଡିକି ଭାଙ୍ଗି ଲୁଟି ନେଇଛନ୍ତି। ସେପଟେ ପୁଲିସ ଘଟଣାର ତଦନ୍ତ ଆରମ୍ଭ କରିଛି। ତେବେ ସିସିଟିଭିରେ ସମସ୍ତ ଭିଡିଓ କଏଦ ହୋଇଛି। ତେବେ ଥରୁଟିଏ ଦେଖି ନିଅନ୍ତୁ ଏହି ଭିଡିଓ, କିଭଳି ଭଦ୍ର ଲୋକଙ୍କ ଭଳି ଆସିବା ପରେ ଲୁଟ୍ କରିଛି ଦୁର୍ବୃତ୍ତ।